ବିଧାନସଭା ଶୂନ୍ୟକାଳରେ ଉଠିଲା ଆଳୁ ସଙ୍କଟ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, କେଉଁଠୁ ଯୋଗାଣ ମନ୍ତ୍ରୀ 30 ଟଙ୍କାରେ ଆଳୁ କିଣିଲେ ସେ ଠିକଣା ଦିଅନ୍ତୁ। ଆଳୁ କେଉଁ ଟ୍ରେନ୍ରେ ଆସୁଛି ତାର ଉତ୍ତର ରଖନ୍ତୁ। ସେ ଗାଡ଼ିର ଇଞ୍ଜିନ୍ କ'ଣ ଟାଣୁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଆଳୁ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି ସେଥିରେ ଗୋଟିଏ ପ୍ୟାକେଟ୍ 8 କିଲୋ ପଚା ଆଳୁ ଆସୁଛି। ଆଳୁ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ସରକାର କାହା ସହ ଆଲୋଚନା କରୁଛନ୍ତି ତାହା କୁହନ୍ତୁ।
ଗୃହରେ ଆଳୁ ତାତି ଆଜି ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଉପରେ ବିରୋଧୀ ଦଳ ମୁଖ୍ୟ ସଚେତକ ବର୍ଷିଛନ୍ତି। ସେ ପ୍ରଶ୍ନ କରିଛନ୍ତି, କେଉଁଠୁ ଯୋଗାଣ ମନ୍ତ୍ରୀ 30 ଟଙ୍କାରେ ଆଳୁ କିଣୁଛନ୍ତି ତାର ଠିକଣା ଦିଅନ୍ତୁ। ଆଳୁ କେଉଁ ଟ୍ରେନ୍ରେ ଆସୁଛି ତାର ଉତ୍ତର ରଖନ୍ତୁ। ଆଳୁ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ଦାବି କରିଛି ବିଜେଡି। ଆଳୁ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଳୁ ଦାମ ଅହେତୁକ ଭାବରେ ବୃଦ୍ଧି ପାଉଛି, ଆଳୁ ମିଳୁନି, ଯାହାକୁ ନେଇ ଆଜି ଶୂନ୍ୟକାଳରେ ଆଳୁ ସଙ୍କଟ ପ୍ରସଙ୍ଗ, ଆଳୁ ତାତି ଦେଖିବାକୁ ମିଳିଛି ବିଧାନସଭାରେ। ରାଜ୍ୟ ସରକାରଙ୍କ ଉପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବର୍ଷିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ଯୋଗାଣ ମନ୍ତ୍ରୀ କେଉଁଠୁ ଆଳୁ ଆଣୁଛନ୍ତି 30 ଟଙ୍କାରେ ତାର ଠିକଣା ଦିଅନ୍ତୁ ଏବଂ ଆଳୁ କେଉଁ ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆସୁଛି ତାର ମଧ୍ୟ ଉତ୍ତର ରଖନ୍ତୁ ଯୋଗାଣ ମନ୍ତ୍ରୀ। ଆଳୁ 30 ଟଙ୍କାରେ ମିଳୁଥିବା ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଆଜି ଗୃହରେ ମଧ୍ୟ ଏ ତାତି ଦେଖିବାକୁ ମିଳିଛି। ବିରୋଧୀ ଦଳ ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଛି ଯେ କେଉଁଠି ଆଳୁ 30 ଟଙ୍କାରେ ମିଳୁଛି, ଯୋଗାଣ ମନ୍ତ୍ରୀ କେଉଁଠୁ 30 ଟଙ୍କାରେ ଆଳୁ କିଣିଲେ ତାର ଠିକଣା ଦିଅନ୍ତୁ ଏବଂ ଯେଉଁ ଟ୍ରେନ୍ରେ ଆଳୁ ଉତ୍ତରପ୍ରଦେଶରୁ ଆସିବା କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ, କେଉଁ ଟ୍ରେନ୍ରେ ଆସୁଛି, କେବେ ଆସିବ ତାର ସବିଶେଷ ଉତ୍ତର ରଖନ୍ତୁ ବୋଲି ଦାବି କରିଛି ବିଜୁ ଜନତା ଦଳ। ଚିନ୍ମୟ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିବା। ଚିନ୍ମୟ, ବିଧାନସଭାରେ ଆଜି ଆଳୁ ତାତି ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀ ବୟାନ ଦେଉଛନ୍ତି ଯେ ଆଳୁ 30 ଟଙ୍କାରେ ମିଳୁଛି, ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ଟ୍ରେନ୍ରେ ଆଳୁ ଆସୁଛି, ଏଭଳି ବୟାନ ଦେଉଛନ୍ତି, କିନ୍ତୁ ଏପଟେ ଆଳୁ ସଙ୍କଟ ଦେଖିବାକୁ ମିଳୁଛି, ଆଳୁ କିଲୋ 40-50 ଟଙ୍କାରେ ବିକ୍ରି ହେଉଛି। ୟାକୁ ନେଇ ଉତ୍ତର ଦାବି କରିଛନ୍ତି ବିରୋଧୀ।
ଦେଖନ୍ତୁ, ଯେ ଦେଖିବେ ଯେଉଁ କଥା ବିଜୁ ଜନତା ଦଳ ଆରମ୍ଭରୁ କହିଥିଲା ଯେ ଆମେ ସଶକ୍ତ ବିରୋଧୀ ଦଳ ଭାବରେ ଲୋକଙ୍କ ସ୍ୱରକୁ ବିଧାନସଭାରେ ଉଠେଇବୁ। ଆଜି ଯେତେବେଳେ ଲୋକମାନେ ଆଳୁ ପାଇଁ ହନ୍ତସନ୍ତ ହେଉଛି ପୁରା ଓଡ଼ିଶା ଏବଂ ଯେଉଁଭଳିଆ ଭାବରେ 4 ମାସ ଧରିକି ଦରଦାମ ନିୟନ୍ତ୍ରଣ ବାହାରକୁ ଯାଇଛି, ବିଶେଷ କରି ଆଳୁକୁ ଯଦି ଦେଖିବେ ଲୋକ ପାଉନାହାନ୍ତି ଏବଂ ଯୋଗାଣ ମନ୍ତ୍ରୀ ଯେଉଁଭଳିଆ ଭାବରେ ବେଫିକର ମନ୍ତବ୍ୟ ଦେଉଛନ୍ତି ବାରମ୍ବାର ଗଣମାଧ୍ୟମରେ ଯେ ଆଳୁ ଟ୍ରେନ୍ରେ ଆସୁଛି, ଆଳୁ ସଙ୍କଟ ନାହିଁ, 30 ଟଙ୍କାରେ ଆଳୁ ମିଳୁଛି, ସେ କଥାକୁ ନେଇକି ଆଜି ଶୂନ୍ୟକାଳରେ ବିଜେଡ଼ିର ଯଦି ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଧାସଳଖ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଆଳୁ ସଙ୍କଟରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆପଣ ଯେଉଁ କହୁଛନ୍ତି 30 ଟଙ୍କାରେ ଆଳୁ କିଣୁଛନ୍ତି, ସେ ତାର ଠିକଣାଟା ଟିକେ ଗୃହକୁ ଜଣାନ୍ତୁ ଏବଂ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସେତେବେଳେ ଆପଣ ଯେଉଁ ବେଫିକର ବୟାନ ଦେଉଛନ୍ତି କାହିଁକି ଦେଉଛନ୍ତି, କାହିଁକି ଆଳୁ ସଙ୍କଟକୁ ଆପଣ ଦୂର କରୁନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ଏବଂ ଯେଉଁ 300 ଟ୍ରକ୍ ଆଳୁ ଆସିଛି ବୋଲି ଆପଣ କହୁଛନ୍ତି ଉତ୍ତରପ୍ରଦେଶରୁ, ସେଥିରେ ପ୍ରତି ବସ୍ତାରେ ଯଦି ଦେଖିବେ 8ରୁ 10 କିଲୋ ପଚା ଆଳୁ ଆସୁଛି ଏବଂ ଲୋକ ଉତ୍ତରପ୍ରଦେଶ ଆଳୁ ସ୍ୱାଦ ମଧ୍ୟ ନାହିଁ, କାହିଁକି ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି, ଯାହାକୁ ନେଇକି ବିଜେଡ଼ିର ଜଣକ ପରେ ଜଣେ ବିଧାୟକ ପ୍ରଶ୍ନ କରିଥିଲେ ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ସେଥିରେ ଦେଖିବେ ଉପସ୍ଥିତ ଥିଲେ। ସେ ଗଣେଶ୍ୱର ବେହେରା ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଯଦି ଦେଖିବେ ଧ୍ରୁବ ସାହୁ ହୁଅନ୍ତୁ, ମାନେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶାରଦା ଜେନା। ଶାରଦା ବାବୁ, ଯେଉଁ କଥା ଆଳୁ ସଙ୍କଟ ନେଇକି ଯୋଗାଣ ମନ୍ତ୍ରୀ ଯେଉଁ କହୁଛନ୍ତି ଆଳୁ କେଜି 50ରୁ 60, ଯୋଗାଣ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ମିଳିଯାଉଛି, ଆପଣ କହିଲେ ଠିକଣା।
ଆଳୁ ଯୋଗାଣରେ ଇଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ଆଳୁ ସଙ୍କଟ ଆଜି ସୃଷ୍ଟି ହେଇନି, ଇଏ ସରକାର ଆସିଲା ଦିନଠାରୁ ଦୁଇଥର ତିନିଥର ଆଳୁ ସଙ୍କଟ ସୃଷ୍ଟି ହେଲାଣି ଏବଂ ସବୁଠାରୁ ଅଧିକା ଗ୍ରାହକମାନଙ୍କୁ ବାଧୁଛି ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ମିଛ କଥା ସର୍ବସାଧାରଣରେ ପ୍ରକାଶ କରୁଛନ୍ତି, ଗୃହରେ ପ୍ରକାଶ କରୁଛନ୍ତି ଯେ 30 ଟଙ୍କାରୁ 35 ଟଙ୍କାରେ ଆଳୁ ମିଳୁଛି। ବାସ୍ତବରେ ଆଳୁର କିଲୋ ମାର୍କେଟରେ ବର୍ତ୍ତମାନ 50 ଟଙ୍କାରୁ 60 ଟଙ୍କାରେ ବିକ୍ରି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଗତ ଥର ଆଳୁ ସଙ୍କଟ ସମୟରେ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଉତ୍ତରପ୍ରଦେଶରୁ ଟ୍ରେନରେ ଆଳୁ ମଗେଇଛୁ, କିନ୍ତୁ ଟ୍ରେନରେ ଆଳୁ ଏପର୍ଯ୍ୟନ୍ତ ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ ଏବଂ ଯାହା ପହଞ୍ଚିଲା ତା ଅଧେ ପଚିଗଲା, ଯେଉଁଟାକି ମଧ୍ୟ ବ୍ୟବସାୟୀମାନଙ୍କୁ କ୍ଷତିଗ୍ରସ୍ତ କରିଛି ଏବଂ ବ୍ୟବସାୟୀମାନଙ୍କର ଭାର ଗ୍ରାହକମାନଙ୍କ ଉପରେ ପଡ଼ୁଛି। ତେଣୁ ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ସର୍ବ ଯାହା ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ଯୋଗାଣ କ୍ଷେତ୍ରରେ ଏ ସରକାର ବିଫଳ ଏବଂ ବିଶେଷ ଭାବରେ ଯୋଗାଣ ମନ୍ତ୍ରୀ ତାଙ୍କର ବେପରୁଆ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଦାୟିତ୍ୱ ଲିଭଉନାହାନ୍ତି, ଦାୟିତ୍ୱ ଠିକ୍ କରୁନାହାନ୍ତି, ଯାହା ପାଇ ତାହା କହୁଛନ୍ତି, ଯେଉଁଥିପାଇଁ ସର୍ବସାଧାରଣମାନେ ହଇରାଣ ହରକତ ହେଉଛନ୍ତି।
ଆଉ ଗୋଟେ କଥା, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆଳୁ ଆସିଗଲା ବୋଲି, କିନ୍ତୁ ବଜାରରେ ଆଳୁ ମିଳୁନି, ବାଧ୍ୟ ହୋଇକି ବ୍ୟବସାୟୀମାନେ ନିଜସ୍ୱ ଉଦ୍ୟମରେ ଆଳୁ ମଗାଉଛନ୍ତି। ଆପଣ ସେଥିପାଇଁ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଦାବି ହସ୍ତକ୍ଷେପ ଲୋଡ଼ିଛନ୍ତି ମଧ୍ୟ।
ଆରେ ଭାଇ, ଆପଣ କ'ଣ ବୁଝିପାରୁନାହାନ୍ତି? ଇଏ 5 ମାସ ପରେ ଗୋଟେ ସରକାର ଥିଲା ଭଳିଆ ଲାଗୁଛି, ସରକାର କିଛି କଣ୍ଟ୍ରୋଲ କରୁଛି କ'ଣ? ଆପଣ ଦେଖନ୍ତୁ, ଆଳୁ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ଏ ସରକାର ଗୋଟେ ବେଫିକର ଭାବରେ ଚାଲିଛି। ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ଚାଲୁନାହାନ୍ତି, ଲୋକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି, ବରଂ ପ୍ରକାରାନ୍ତରେ ବ୍ୟବସାୟୀମାନେ କେମିତି ଅଧିକା ଉପକୃତ ହେବେ, କୃତ୍ରିମ ଅଭାବ ସୃଷ୍ଟି ହେବ, ସାଧାରଣ ଖାଉଟି କେମିତି ହଇରାଣ ହେବେ, ଇଏ ସରକାର ତ ମୁଁ ଭାବୁଛି ଇନଡାଇରେକ୍ଟଲି ଚକ୍ରାନ୍ତ କରୁଛି। କାରଣ ଇଏ ସରକାରର ଇତିହାସ ଅଛି, ଇଏ ହେଉଛି ଗୋଟେ ବେପାରୀ ଦଳ।
ଆପଣ ଜାଣିଥିବେ ଯେ ଓଡ଼ିଶାରେ ଆଳୁ ଦରକାର 4000ରୁ 4500 ମେଟ୍ରିକ୍ ଟନ୍, କିନ୍ତୁ ମାତ୍ର 300 ଟ୍ରକ୍ ଆଳୁ ମଗାଇଛି। ଏ ଭାବୁନାହାନ୍ତି ଜାଣି ଶୁଣିକି ସରକାର ଏ ଯେଉଁ ଆଳୁ ସଙ୍କଟ ସୃଷ୍ଟି କରୁଛନ୍ତି ଏବଂ ଅଧିକ ଦରରେ ଯେମିତି ବିକ୍ରି ହେବ, କଳାବଜାର ହେବ, ତାକୁ ପ୍ରୋତ୍ସାହନ କରୁଛନ୍ତି?
ମୁଁ ତ ସେ କଥା କହୁଛି, ମୁଁ ତ ଆଶଙ୍କା ଅଛି ବର୍ତ୍ତମାନ ସରକାର କଳା ବଜାରକି ପ୍ରୋତ୍ସାହନ କରି ଲୋକଙ୍କ ଭିତରେ ଗୋଟେ ହାବା କ୍ରିଏଟ୍ କରୁଛନ୍ତି ଯେ ଆଳୁ ସଙ୍କଟ ଏବଂ ଆଳୁ ଏଇଠି ବ୍ୟବସାୟୀମାନଙ୍କୁ ଉପକୃତ କରିବା ପାଇଁ ସାଧାରଣ ଖାଉଟିର ତଣ୍ଟି ଚିପୁଛନ୍ତି। ଦରଦାମ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ଲୁଟିକିରି ନେଉଛି। ସରକାର ବାହାରକୁ ଦେଖାଉଛି ଯେ ଆମେ ଏତେ ଦେଉଛୁ, ଅମକ ଦେଉଛୁ, ସମକ ଦେଉଛୁ, କିଛି ଦେଉନାହାନ୍ତି। ଇନଡାଇରେକ୍ଟଲି ଲୋକଙ୍କ ଠାରୁ ବିଭିନ୍ନ ଦରଦାମ ବଢ଼େଇ ଲୋକଙ୍କ ଠାରୁ ଏ ସରକାରଟା ଟିକସ ଆକାରରେ ଶୋଷଣ କରୁଛି।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ି ପକ୍ଷରୁ ଯେ ଯେଉଁ କଥା ବିଜେଡ଼ି ବାରମ୍ବାର କହିଛି, ଲୋକଙ୍କ କଥା ଆମେ ଉଠେଇବୁ। ଯେହେତୁ ଭାତ ଥାଳିରୁ ଆଳୁ ଉଭା ନେଇଛି, ଗରିବ ଲୋକଟିଏ, ଖଟିକିଆ ଲୋକଟିଏ ଆଳୁ ଚଟଣି ଭାତ ଖାଇକି ପଳାଏ, କିନ୍ତୁ ଆଳୁ ଯେହେତୁ ସରକାର ଯୋଗାଇ ଦେଉନାହାନ୍ତି, ବିଫଳ ହେଇଛନ୍ତି, ଯାହାକୁ ନେଇକି ବିଜେଡ଼ି ଅସନ୍ତୋଷ ପ୍ରକାଶ କରିଛି ଏବଂ ଯୋଗାଣ ମନ୍ତ୍ରୀଙ୍କୁ କରୁଛି ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି କେମିତି ଆଳୁ ସଙ୍କଟ ରାଜ୍ୟରେ ଦୂର ହେବ, ଲୋକଙ୍କୁ ସୁଲଭ ଦରରେ ଆଳୁ ମିଳିବ, ସେ ବ୍ୟବସ୍ଥା କରିବା ପାଇଁ ଦଳ ଦାବି କରୁଛି ଏବଂ ଦଳର।
ଠିକ ଅଛି ଚିନ୍ମୟ, ରାଜ୍ୟରେ ଯେହେତୁ ଆଳୁ ସଙ୍କଟ ବର୍ତ୍ତମାନ ଘନେଇଲାଣି ଏବଂ ଏ ନୂଆ କଥା ନୁହେଁ, ବାରମ୍ବାର ଏଭଳି ସଙ୍କଟ ସୃଷ୍ଟି ହେଉଛି ଯେବେଠୁ ବିଜେପି ସରକାରକୁ ଆସିଲାଣି ଏବଂ ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ବାହାସ୍ଫୋଟକୁ ନେଇକି ବିରୋଧୀ ତାତିଛନ୍ତି ଏବଂ ଗୃହରେ ମଧ୍ୟ ଏ ପ୍ରସଙ୍ଗକୁ ଆଜି ଉଠାଇଛନ୍ତି। ଆପଣଙ୍କ ସବିଶେଷ ସୂଚନା ପାଇଁ ଧନ୍ୟବାଦ।